ଓଡ଼ିଶାରେ 59 H3N2 ସଂକ୍ରମିତ ଚିହ୍ନଟ। ଜାନୁଆରୀ ଫେବୃଆରୀରେ ପରୀକ୍ଷା ହୋଇଥିଲା 225 ନମୁନା। କୋଭିଡ ଭଳି ରହିଛି ସମାନ ଲକ୍ଷଣ। ସେପଟେ ଭାଇରସକୁ ନେଇ ସତର୍କ କଲା କେନ୍ଦ୍ର। ଟେଷ୍ଟ, ଟ୍ରାକ୍, ଟ୍ରିଟମେଣ୍ଟ ଏବଂ ଟିକାକରଣ ପାଇଁ ପରାମର୍ଶ। ହସ୍ପିଟାଲଗୁଡ଼ିକୁ ପ୍ରସ୍ତୁତ ରଖିବାକୁ ନିର୍ଦ୍ଦେଶ। 2024 ପାଇଁ ଚାଲିଲାଣି ପାଗ ଭିଡ଼ା। 26ରେ ଓଡ଼ିଶା ଆସିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଭଦ୍ରକରେ ସଭା ସହ ଦଳୀୟ ନେତା କର୍ମୀଙ୍କୁ ଦେବେ ମନ୍ତ୍ର। କେନ୍ଦ୍ରୀୟ ଅବହେଳା, ଦରଦାମ ବୃଦ୍ଧି, ଚାଉଳ କାର୍ଡକୁ ଅସ୍ତ୍ର କରି ଲୋକଙ୍କ ପାଖକୁ ଯିବ ବିଜେଡି। ବଳ ବଢ଼ାଇବାକୁ କଂଗ୍ରେସର ପ୍ରୟାସ। ୟୁପି ଷ୍ଟାଇଲରେ ଟିମନ୍ ସାମ୍ରାଜ୍ୟରେ ବୁଲିଲା ବୁଲଡୋଜର। କୁଖ୍ୟାତ ଅପରାଧୀର ବଲାଙ୍ଗୀରରେ ଥିବା ଆଲିସାନ କୋଠା ଏବଂ ଅଫିସକୁ ମାଟିରେ ମିଶାଇଲା ପ୍ରଶାସନ। ଟିମନ୍ ନାଁରେ ରହିଛି ହତ୍ୟା ଭଳି ବହୁ ଅପରାଧିକ ମାମଲା। କେନ୍ଦୁପତ୍ର ତୋଳାଳିଙ୍କ ଟଙ୍କା ହଡପ ଘଟଣା, ସସ୍ପେଣ୍ଡ ହେଲେ ଫରେଷ୍ଟର ଏବଂ ରେଞ୍ଜର। ସରକାରୀ ନିୟମ ଅନୁସାରେ ମୃତ ବ୍ୟକ୍ତିଙ୍କ ପରିବାରକୁ 2 ଲକ୍ଷ ଟଙ୍କାର ସହାୟତା ଦେବାକୁ 40,000 ଟଙ୍କା ପିସି ନେଇଥିବା ଅଭିଯୋଗ। ଭିଡିଓ ଭାଇରାଲ ପରେ ହେଲା ଆକ୍ସନ। ଦିଲ୍ଲୀ ମଦ ଦୁର୍ନୀତି ମାମଲା, ତେଲେଙ୍ଗାନା ସିଏମ୍ କେସିଆରଙ୍କ ଝିଅ କେ କବିତାଙ୍କୁ ଇଡିର ଜେରା। ତାତିଲେ ବିଆରଏସ୍ ନେତା ଏବଂ କର୍ମୀ। ସେପଟେ ଜମି ବଦଳରେ ଚାକିରି ଘୋଟାଲା ମାମଲାରେ ତେଜସ୍ୱୀ ଯାଦବଙ୍କୁ ସିବିଆଇର ସମନ। ପତ୍ନୀ ଅସୁସ୍ଥ ଦର୍ଶାଇ ସମୟ ମାଗିଲେ ବିହାର ଉପମୁଖ୍ୟମନ୍ତ୍ରୀ। ଏବଂ ଉଚ୍ଚଶିକ୍ଷିତଙ୍କ ବାହାଘରରେ ନିଆରା ଚିତ୍ର। ଶଗଡ଼ରେ ଶାଶୁ ଘରକୁ ଆସିଲା ବୋହୂ, ଘୋଡ଼ାରେ ଚଢ଼ି ଆସିଲା ପୁଅ। ଗଞ୍ଜାମ ବାଙ୍କତରାରେ ପୁରୁଣା ପରମ୍ପରାର ବାହାଘର ଭିଜୁଆଲ ହେଲା ଭାଇରାଲ।